ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। କୋଭିଡ୍-୧୯ କଟକଣା ଯୋଗୁଁ ବିଧାନସଭାର ଅଧିବେଶନରେ ଅନେକ ସର୍ତମୂଳକ ପଦକ୍ଷେପ ନିଆଯାଇଛି। ବିଗତ ୩ ଦିନରେ ହୋଇଥିବା କରୋନା ପରୀକ୍ଷା ପରେ ୧୮୪ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ ୩ ଜଣ ମନ୍ତ୍ରୀ ଓ ଜଣେ ବିଧାୟକ ଅଛନ୍ତି। ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ବି କରୋନା ପଜିଟିଭ୍ ହୋଇଛନ୍ତି। ସୂଚନା ଅନୁସାରେ, ବିଧାନସଭା ପରିସରରେ ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକମାନଙ୍କର କରୋନା ନମୁନା ପରୀକ୍ଷା କରାଯାଇଛି। ତେବେ ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତା ଅକ୍ଟୋବର ୭ ତାରିଖ ଯାଏଁ ଜାରି ରହିବ। ଏଥିରେ ୭ଟି ସରକାରୀ ଓ ଗୋଟିଏ ବେସରକାରୀ ଦିବସ ସାମିଲ ରହିବ। ରାଜ୍ୟ ସରକାର ଏହି ଅଧିବେଶନରେ ୯ଟି ଅଧ୍ୟାଦେଶ ସମେତ ୧୬ଟି ବିଲ୍ ଆଗତ ଓ ପାରିତ କରିପାରନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ। ତେବେ ମୌସୁମୀ ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। Bureau report, Konark news.